ସିଡିଏସ୍ ବିପିନ ରାଉତଙ୍କ ସହ 14 ଜଣଙ୍କୁ ନେଇ ଯାଉଥିବା ବାୟୁସେନାର MI-17 V5 helicopter କ୍ରାସ୍ର ମାତ୍ର କେଇ ମୁହୂର୍ତ୍ତ ପୂର୍ବର ଦୃଶ୍ୟ। ମୋବାଇଲ ଫୋନ୍ରେ କେହି ତୋଳି ଧରିଥିବା ଇଏ ଥିଲା MI-17 V5ର ଆକାଶ ମାର୍ଗରେ ଶେଷ ଦୃଶ୍ୟ। ତାମିଲନାଡୁର କୁନ୍ନୁର ଅଞ୍ଚଳରେ ଉଡ଼ୁଥିବା ଏ ହେଲିକପ୍ଟରଟି ହଠାତ୍ ମଝି ଆକାଶରେ ଅଦୃଶ୍ୟ ହେବାର କିଛି ସମୟ ପରେ ସ୍ଥାନୀୟ ଜଙ୍ଗଲ ଭିତରେ ହୁତୁ ହୁତୁ ଜଳି ଉଠିଥିଲା ଏହାର ଖଣ୍ଡ ବିଖଣ୍ଡିତ ଅଂଶ। ତେବେ ସିଡିଏସ୍କୁ ନେଇ ଯାଉଥିବା ବାୟୁସେନାର ଅତ୍ୟାଧିକ ଚପରଟି କେଉଁ ପରିସ୍ଥିତିରେ ଏଭଳି ଭୟଙ୍କର ଦୁର୍ଘଟଣାର ସାମ୍ନା କଲା, ଦୁର୍ଘଟଣାର 24 ଘଣ୍ଟା ପରେ ବି ସେ ନେଇ କୌଣସି ଆକଳନ କରାଯାଇପାରିନି। ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି, ଖରାପ ପାଗ ନା ଆଉ କିଛି କାରଣ ରହିଛି, ସମସ୍ତ ଦିଗ ଉପରେ ତଦନ୍ତ କରୁଛି ବାୟୁସେନା। ଏୟାର ଚିଫ୍ ମାର୍ଶାଲ VR Chaudhuri ଓ ତାମିଲନାଡୁର ଡିଜିପି ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଏହାସହ ଆଜି ନୀଳଗିରି ହିଲ୍ସରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ଏପଟେ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦରେ ବିସ୍ତୃତ ତଥ୍ୟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
इस दुर्घटना के संबंध में इंडियन एयरफोर्स द्वारा एयर मार्शल मानवेंद्र सिंह की अध्यक्षता में एक क्राइसिस सर्विस इंक्वायरी के भी आदेश दे दिए गए हैं। इंक्वायरी टीम के ऑफिसर्स ने कल ही वेलिंगटन पहुंचकर अपना कार्य भी प्रारंभ कर दिया है।
ଏଣେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଅକାଳ ବିୟୋଗ ପରେ ସ୍ତବ୍ଧ ହୋଇଯାଇଛି ପୁରା ଦେଶ। ଆସନ୍ତାକାଲି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଜେନେରାଲ ରାଉତଙ୍କ ସହ ଅନ୍ୟମାନଙ୍କ ଶେଷକୃତ୍ୟ କରାଯିବ। ତା ପୂର୍ବରୁ ଆଜି ତାମିଲନାଡୁର ନୀଳଗିରି ଜିଲ୍ଲା ମାଡ୍ରାସ ରେଜିମେଣ୍ଟାଲ ସେଣ୍ଟରକୁ ଅଣାଯାଇଥିଲା ଜେନେରାଲ ବିପିନ ରାଉତଙ୍କ ସହ ଅନ୍ୟ 12 ଜଣଙ୍କ ପାର୍ଥିବ ଶରୀର। ସେଠାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଦିବଂଗତମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସେଠାରୁ ଏକ ଶୋଭାଯାତ୍ରାରେ ସୁଲୁର ବାୟୁସେନା ଘାଟି ଅଭିମୁଖେ ଅଣାଯାଇଥିଲା ସମସ୍ତଙ୍କ ମରଶରୀର। ଏହି ଅବସରରେ ବିଭିନ୍ନ ସ୍ଥାନରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ରାସ୍ତାରେ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକେ। ଜେନେରାଲ ରାଉତ, ତାଙ୍କ ପତ୍ନୀ ଓ ଅନ୍ୟମାନଙ୍କ ପାର୍ଥିବ ଶରୀର ଧରି ଆସୁଥିବା ଆମ୍ବୁଲାନ୍ସ ଉପରେ ଫୁଲହାର ଦେଇ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୁଲୁର ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର C-130J super Hercules ବିମାନରେ ସମସ୍ତଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀ ଅଣାଯାଇଛି। ଆସନ୍ତାକାଲି ଜେନେରାଲ ରାଉତଙ୍କ ବାସଭବନକୁ ନିଆଯିବ ତାଙ୍କ ପାର୍ଥିବ ଶରୀର। ସେଠାରେ ଅନ୍ତିମ ଦର୍ଶନ ଲାଗି ରଖାଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହେବ।
चीफ ऑफ डिफेंस स्टाफ का अंतिम संस्कार फुल मिलिट्री ऑनर्स के साथ किया जाएगा और अन्य सभी मिलिट्री पर्सनल का अंतिम संस्कार भी अप्रोप्रिएट मिलिट्री ऑनर के साथ किया जाएगा।
ଏପଟେ ଦୁର୍ଘଟଣାରେ ଅତ୍ୟନ୍ତ ଭୟଙ୍କର ଥିବା ଏବଂ ଅଧିକାଂଶଙ୍କ ଶରୀର ଜଳିଯାଇଥିବାରୁ ସେଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ତେବେ ଜେନେରାଲ ରାଉତ, ତାଙ୍କ ପତ୍ନୀ, ବ୍ରିଗେଡିୟର ଏଲ୍ ଏସ୍ ଲିଡରଙ୍କ ମରଶରୀରକୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଏଣେ ଭୟଙ୍କର ଦୁର୍ଘଟଣାରୁ ଏକମାତ୍ର ଜୀବିତ ଥିବା ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ଲାଗି ତାମିଲନାଡୁର ୱେଲିଂଟନ ସ୍ଥିତ ସେନା ହସ୍ପିଟାଲରୁ ବେଙ୍ଗାଲୁରୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।